ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ମନ ଭିତରେ କିଛି ଉଦ୍ଭଟ ଚିନ୍ତା ରହିବ, ସନ୍ଦେହ ମନୋବୃତ୍ତି ଆସିବ। ଆପଣଙ୍କର ସନ୍ତାନମାନଙ୍କର ବିବାହ କାର୍ଯ୍ୟ ପାଇଁ ଆପଣ ଆଜି ଚିନ୍ତାରେ ରହିବେ। ବୃଷ ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ନିଜେ ଉପରେ ନିଜେ ଆଜି ବହୁତ ରାଗିବେ, ନିଜେ ଭୁଲ କରିବେ, ଅନ୍ୟର ଭୁଲ ଦେଖିବେ, ନିଜର ଭୁଲ ସବୁ ନିଜ ଉପରେ ହିଁ ଆଜି କଷ୍ଟ ସବୁ ସାରିବେ। ସେମିତି କରନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। ମିଥୁନ ରାଶି, ଖୁସି ଏତେ ଆସିବ କହିଲେ ନ ସରେ, ଖୁସିରେ କାହାର ନଜର ନ ଲାଗୁ, ଏତେ ଦିନ ଆଜି ଆପଣଙ୍କ ପାଇଁ ଭଲ ଅଛି। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ, ମାଙ୍କ ସହିତ ମତଭେଦ ଦେଖାଦେବ, କିନ୍ତୁ କରନ୍ତୁ ନାହିଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ସିଂହ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ଅଛି, କଥା ଦ୍ୱାରା ଅନ୍ୟର ହୃଦୟକୁ ଜିତିବେ, ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି, ତିକ୍ତତା ଆଡ଼କୁ କଥା ଯିବ, ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ତୁଳା ରାଶି, ଆଜି ମସ୍ତିଷ୍କ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ପ୍ରୋବ୍ଲେମ୍ ଯଦି ଥିଲା ବେଶୀ ବୁଲାବୁଲି କରନ୍ତୁନି, ଭାଷଣ ଅଧିକ ଜୋରରେ କାହାକୁ ରାଗିକି କ'ଣ କହିଦେବେ, ସେ ଜାଗାରେ ମୁଣ୍ଡର କିଛି ସମସ୍ୟା ଦେଖାଦେଇପାରେ। ବିଛା ରାଶି, କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି, ବିଦେଶ ଯାତ୍ରା କରିପାରନ୍ତି, ଭିସା ସମ୍ବନ୍ଧୀୟ ଯଦି ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା ଏ ସମସ୍ୟା ତ ଦୂର ହେଇଯିବ। ଧନୁ ରାଶି, ଆୟର ସ୍ରୋତ ବଢ଼ିବ, କେହି ଆପଣଙ୍କୁ କୌଣସି କାର୍ଯ୍ୟରେ ଆପଣଙ୍କର ଅର୍ଥର ଅଭାବ ଥିଲା, ବିନା କିଛି ଚିନ୍ତା କରି ଆପଣଙ୍କୁ କେହି ଆଜି ସାହାଯ୍ୟର ହାତ ବଢ଼େଇବେ। ମକର ରାଶି, ସଫ୍ଟୱେୟାର କ୍ଷେତ୍ରରେ ଯଦି ଆପଣଙ୍କର ବିଜନେସ୍ ଥିଲା, IT project କାମ କରୁଛନ୍ତି, ନୂଆ ପ୍ରୋଜେକ୍ଟ ମିଳିପାରେ, ପରିବର୍ତ୍ତନ ଆସିବ, ଲାଭବାନ ହେବେ, କର୍ମର ବହୁତ ଉନ୍ନତି ରହିଛି। କୁମ୍ଭ ରାଶି, ଆପଣଙ୍କର ଶତ୍ରୁ ସବୁବେଳେ କ୍ଷତି କରନ୍ତିନି, ବେଳେବେଳେ ଶତ୍ରୁଙ୍କ ପାଇଁ ମଧ୍ୟ ଭାଗ୍ୟ ବୃଦ୍ଧି ହେଇଥାଏ। ସେଇଭଳି କିଛି ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। କିଛି ସମସ୍ୟାର ସମାଧାନ ଘଟିବ, ନୂଆ କାର୍ଯ୍ୟ କିଛି କରିବେ। ମୀନ ରାଶି, ସନ୍ତାନମାନଙ୍କ ସହିତ ମତଭେଦ ଦେଖାଯିବ, ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ, ପାଦରେ କିଛି ଆଘାତ ଲାଗିପାରେ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି ଧନ କିଭଳି ଭାବରେ ବହୁତ ଅଧିକ ଆସିବ, ବିଜନେସରେ ଲାଭବାନ କେମିତି ହେବେ। ଗୋଟେ ସ୍ପୁନ୍ ଆପଣ ଡାଳିମ୍ବ ରସ ରଖନ୍ତୁ, ସେଥିରେ କିଛି କେଶର ପକାନ୍ତୁ। କେଶର ପକାଇଲା ପରେ ଯେଉଁ ରଙ୍ଗଟି ଆସୁଛି, ଡାଳିମ୍ବ ରସ ଏବଂ କେଶର ରଙ୍ଗ ମିଶିଗଲା ପରେ ସେଇଥିରେ ଆପଣ ଭୋଜପତ୍ର ଉପରେ ତୁଳସୀ କାଠିରେ ଓଁ ଶ୍ରୀଂ ଶ୍ରୀୟେ ନମଃ ଏଟାକୁ ଲେଖିଦିଅନ୍ତୁ। ଲେଖି ଏହାକୁ ମାଙ୍କ ପାଖରେ ରଖନ୍ତୁ, ଧୂପ ଦୀପ ଦେଇ ଶ୍ରୀ ସୂକ୍ତ ପାଠ କରନ୍ତୁ। ତାପରେ ଏଇ ଭୋଜପତ୍ରକୁ ନେଇ ଆପଣଙ୍କର କ୍ୟାସ୍ ବକ୍ସରେ ରଖିପାରିବେ, ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି ସେଇ ଜାଗାରେ ରଖନ୍ତୁ। ଯଦି ପାରିବେ ସନ୍ଧ୍ୟା ସକାଳେ ଏହାକୁ ଆପଣ ଧୂପ ଦୀପ ଦେଖାଇ ପାରିବେ। ବିଶ୍ୱାସର ସହିତ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଭାବରେ ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।